ରାଜନୀତିରେ ନିଆଁ ଲଗାଇଲା ପେଟ୍ରୋଲ। ଓଡ଼ିଶାରେ ତେଲ ଦର 100 ଟପିବା ପରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ବିଜେଡି କହିଛି, କେନ୍ଦ୍ର ଟିକସ କମ୍ କରୁ, ଏହାଦ୍ୱାରା ତେଲ ଦର କମିଯାଇପାରିବ। ସେପଟେ ବିଜେପି ପାଲଟା ଆକ୍ରମଣ କରି କହିଛି, ରାଜ୍ୟ ସରକାର ଟିକସ କମ୍ କଲେ ତେଲ ଦର କମିପାରିବ। ଦେଖନ୍ତୁ ଏହି ରିପୋର୍ଟ। ପ୍ରତିଦିନ ବଢୁଛି ପେଟ୍ରୋଲ। 7 ରାଜ୍ୟରେ ଟପିଲା 100 ଟଙ୍କା। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ 100 ଟଙ୍କା ଉପରେ ପେଟ୍ରୋଲ।
ଦିନକୁ ଦିନ ଯେଉଁ ପେଟ୍ରୋଲ ଦର ବଢ଼ିଛି ଏବଂ ଆଜି ଯେଉଁ 100 ଟଙ୍କା ଶତକ ପାର କରିଛି, ନିଶ୍ଚିତ ରୂପେ ସମସ୍ତଙ୍କ ପକେଟକୁ ବାଧିଛି।
ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ବଢ଼ି ଚାଲିଥିବା ବେଳେ ରାଜନୀତିରେ ନିଆଁ ଲଗାଇଛି ତେଲ। ରାଜ୍ୟର ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପେଟ୍ରୋଲ ଦର ସେଞ୍ଚୁରୀ ମାରିବା ପରେ ଚିହିଁକି ଉଠିଛି ବିଜେଡି। ତୈଳ ଦର ବୃଦ୍ଧି ପାଇଁ କେନ୍ଦ୍ରୀୟ ଟିକସକୁ ଦାୟୀ କରିଛି ଦଳ। ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କ ବାବଦରେ ଟିପ୍ପଣୀ ନ ଦେଇ ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି, କେନ୍ଦ୍ରରେ ଥିବା ସରକାର ଆଛେ ଦିନର ସ୍ଲୋଗାନ ଦେଉଥିଲେ, କିନ୍ତୁ ଏବେ ତାହାର ଓଲଟା ହେଉଛି। କେନ୍ଦ୍ରୀୟ ଟିକସ ହ୍ରାସ ଓ କୃଷି ସେସ୍କୁ ପ୍ରତ୍ୟାହାର କରିବାକୁ ସେ ଦାବି କରିଛନ୍ତି। ସେପଟେ କେନ୍ଦ୍ର ଉପରେ ଦୋଷ ନ ଦେଇ ରାଜ୍ୟ ସରକାର ପ୍ରଥମେ ଟିକସ ଛାଡ଼ କରନ୍ତୁ ବୋଲି ବିଜେପି କହିଛି।
ସାଧାରଣ ନିର୍ବାଚନ ଗୁଡ଼ିକ ହୋଇଥିଲା ବିଭିନ୍ନ ରାଜ୍ୟରେ, ସେ ନିର୍ବାଚନ ପରେ ପରେ ଲଗାତାର ଭାବରେ ତୈଳ ଦର ବୃଦ୍ଧି ସାଧାରଣ ଜନତାଙ୍କ ଉପରେ ଲଦି ଦିଆଯାଇଛି। ମୋର ଦାବି ରହିବ ଯେ ତୁରନ୍ତ କୃଷି ସେସ୍ ଉପରେ ଯେଉଁ ଅତ୍ୟଧିକ ଲଦି ଦିଆଯାଇଛି ମୂଲ୍ୟ ବୃଦ୍ଧି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଉତ୍ପାଦନ ଶୁଳ୍କ ମଧ୍ୟ ହ୍ରାସ କରାଯାଉ, ଯାହାଫଳରେ ତୈଳ ଦର ନିୟନ୍ତ୍ରଣ ରହିବ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଆଦାୟ କରାଯାଉଥିବା ଟ୍ୟାକ୍ସର 70 ଭାଗ ରାଜ୍ୟ ସରକାର ପାଖକୁ ଆସିଥାଏ। ରାଜ୍ୟ ସରକାରମାନେ ସେ ଟ୍ୟାକ୍ସର ଅଂଶ ପାଆନ୍ତି। ତା ଛଡ଼ା ଯେଉଁ ରାଜ୍ୟ ସରକାରମାନେ ନିଜର ଭ୍ୟାଟ୍ ବସେଇଛନ୍ତି, ତାକୁ ମଧ୍ୟ ପାଆନ୍ତି। ତେଣୁ ଆଜି ତେଲ ଯଦି 100 ଟଙ୍କା, ତାହେଲେ ସେ ଏବଂ ସେଥିରୁ ଯଦି ଟ୍ୟାକ୍ସ ଆଦାୟ ହେଉଛି 60 ଟଙ୍କା, ସେଥିରୁ ପାଖାପାଖି 55 ଟଙ୍କା, ପାଖାପାଖି 52 ଟଙ୍କା ପାଉଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟ ସରକାର ପ୍ରଥମେ ନିଜର ଟ୍ୟାକ୍ସ କମାଇବା କଥା।
ମେ 4 ତାରିଖ ପରେ 20 ଥର ବଢ଼ିଛି ତେଲ ଦର। ଏହାରି ଭିତରେ ପେଟ୍ରୋଲ ଲିଟର ପିଛା 4 ଟଙ୍କା 29 ପଇସା ଓ ଡିଜେଲ ଲିଟର ପିଛା 5 ଟଙ୍କା 28 ପଇସା ବୃଦ୍ଧି ପାଇଛି। ଗୋଟିଏ ପଟେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟର ଟିକସର ବୋଝ ପଡୁଛି ଗ୍ରାହକଙ୍କ ଉପରେ। ପେଟ୍ରୋଲ ଲିଟରର ଦାମ ଯଦି 100 ଟଙ୍କା ହେଉଛି, ତେବେ ଟିକସ ବାବଦରେ କେତେ ଟଙ୍କା ଗ୍ରାହକ ଗଣୁଛନ୍ତି, ନଜର ପକାନ୍ତୁ। ମୌଳିକ ମୂଲ୍ୟ 40 ଟଙ୍କା 51 ପଇସା। କେନ୍ଦ୍ର ସରକାରଙ୍କ ଏକ୍ସାଇଜ୍ ଡ୍ୟୁଟି 32 ଟଙ୍କା 90 ପଇସା। ରାଜ୍ୟ ସରକାର 32% ହିସାବରେ ଭାଟ୍ 23 ଟଙ୍କା 31 ପଇସା, ଡିଲର କମିଶନ 3 ଟଙ୍କା 30 ପଇସା। ଏହିପରି ଭାବେ ପେଟ୍ରୋଲ ଲିଟର ପିଛା ଗ୍ରାହକ ଗଣୁଛନ୍ତି 100 ଟଙ୍କା।
ବା 1/4/2020 ଠାରୁ ଏପର୍ଯ୍ୟନ୍ତ 27 ଟଙ୍କା 37 ପଇସା ପେଟ୍ରୋଲରେ ଏବଂ 27 ଟଙ୍କା 30 ପଇସା ଡିଜେଲରେ ବୃଦ୍ଧି ହୋଇସାରିଲାଣି। ଏ ବୃଦ୍ଧିର ମୂଳ କାରଣ କ'ଣ ଦେଖିବା। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ହେବାରୁ ଏ ବୃଦ୍ଧି ହେଉଛି। କେବଳ ସେତକ ନା ଆଉ କ'ଣ ଅଛି? ଅନ୍ତରାଷ୍ଟ୍ରୀୟ ବଜାର ଯୋଗୁଁ ଭାରତରେ ଯେଉଁ ପେଟ୍ରୋଲର ଦର ବଢ଼ିଛି, ପ୍ରତି ଲିଟର ପିଛା 8 ଟଙ୍କା 47 ପଇସା, ଡିଜେଲ ପିଛା 7 ଟଙ୍କା 57 ପଇସା। କିନ୍ତୁ ଟିକସ ଯୋଗୁଁ ଯେଉଁ ବୃଦ୍ଧି ହେଇଛି, ଏକ୍ସାଇଜ୍ ଡ୍ୟୁଟି ଯୋଗୁଁ 9 ଟଙ୍କା 92 ପଇସା ପେଟ୍ରୋଲରେ ଏବଂ 12 ଟଙ୍କା 97 ପଇସା ପ୍ରତି ଲିଟର ଡିଜେଲରେ, ଭ୍ୟାଟ୍ ଯୋଗୁଁ 8 ଟଙ୍କା 98 ପଇସା ପେଟ୍ରୋଲରେ ଏବଂ 6 ଟଙ୍କା 76 ପଇସା ଡିଜେଲରେ ବୃଦ୍ଧି ପାଇଛି।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ଆହୁରି ବଢ଼ିବା ଆଶଙ୍କା ରହିଛି। ଫଳରେ ପେଟ୍ରୋଲ ଦର ଆହୁରି ବୃଦ୍ଧି ପାଇବା ସମ୍ଭାବନା ରହିଛି। ସରକାର ଟିକସ ହ୍ରାସ ନ କଲେ ନିୟନ୍ତ୍ରଣ ବାହାରକୁ ଚାଲିଯିବ ତେଲ ଦର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।